55ର ଦୁରବସ୍ଥା। ସାଂସଦଙ୍କ ଆହ୍ୱାନରେ ତେଜିଲା ଆନ୍ଦୋଳନ। ଗାଡ଼ି ଚଳାଚଳ ଠପ୍। 10 ଦିନ ମଧ୍ୟରେ ଆରମ୍ଭ ହେବ ରାସ୍ତା କାର୍ଯ୍ୟ। ବଅଁରପାଳଠାରୁ ଅନୁଗୋଳ ପର୍ଯ୍ୟନ୍ତ ଜାତୀୟ 55 ନମ୍ବର ରାଜପଥ ଦୂରାବସ୍ଥା ନେଇ ଅଞ୍ଚଳବାସୀ ବାରମ୍ବାର ଆନ୍ଦୋଳନ କରାଯାଉଥିବା ବେଳେ ପ୍ରଶାସନ ଉଚିତ ପଦକ୍ଷେପ ନ ଦେବାରୁ ବିଫଳ ହୋଇଛି। ଗତ 6 ବର୍ଷ ଧରି ରାଜପଥ ନିର୍ମାଣ କରିବା ପାଇଁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ ନେଇଥିଲା। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ଅବଧି ଶେଷ ହେବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ମାତ୍ର 20 ଭାଗ ଶେଷ ହୋଇଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବେ ମରଣଯନ୍ତା ପାଲଟିଥିବା ବେଳେ ଦୈନିକ ଶହ ଶହ ଦୁର୍ଘଟଣା ଘଟୁଛି। ବଅଁରପାଳଠାରୁ ଅନୁଗୋଳ ପର୍ଯ୍ୟନ୍ତ ରାସ୍ତାରେ ଧୂଳି ଉଡ଼ିବାରୁ ଜନସାଧାରଣ ଧୂଳି ପାଉଁଶ ଖାଇ ଅତିଷ୍ଠ ହୋଇପଡ଼ିଲେଣି। ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ରାସ୍ତାର ଦୁରବସ୍ଥା ଅନେକ ଥର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ। ସାଂସଦ ଗତ 21/2/2022ରେ ଅନୁଗୋଳ ଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖି ରାସ୍ତା ନିର୍ମାଣ ଓ ତାଳଚେର ଥର୍ମାଲ ଛଟେଇ ଶ୍ରମିକମାନଙ୍କୁ ନିୟୋଜିତ କରାନଗଲେ ମାର୍ଚ୍ଚ 3ରେ ପୂର୍ବ ଯୋଜନା ଅନୁଯାୟୀ ରାସ୍ତାରୋକ ହେବ ବୋଲି ଚିଠି ଲେଖିଥିଲେ। କୌଣସି କାର୍ଯ୍ୟ ନ ହେବାରୁ ଆଜି ସକାଳ 6 ଘଟିକାରୁ ସନ୍ତ୍ରୀ ଛକଠାରେ ଶହ ଶହ ଗ୍ରାମବାସୀ, ବଜାରବାସୀ ଓ ସାଂସଦ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ଆନ୍ଦୋଳନ ସ୍ଥଳକୁ ଅନୁଗୋଳ ଏଡିଏମ୍ ରଜନୀକାନ୍ତ ସ୍ୱାଇଁ, ସିଡିପିଓ ଭବାନୀ ଶଙ୍କର ଉଦଗାତା, ବଅଁରପାଳ ଆଇଆଇସି ନରେଶ ସାହୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ରାସ୍ତା ନିର୍ମାଣ ନ ହେବା ଯାଏ ଆନ୍ଦୋଳନରୁ ନିବୃତ୍ତ ହେବୁନାହିଁ ବୋଲି ଜିଦ୍ରେ ଅଟଳ ଅଛନ୍ତି। ବିଳମ୍ବିତ ସମୟରେ ଢେଙ୍କାନାଳରୁ ଏନ୍ଏଚ୍ଆଇରୁ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା 10 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ।
Bureau report, Utkal bulletin.